Hi friends, good morning. ଆଜି ହେଲା 12th March, ଯେଉଁ ଦିନର ୱେଟ୍, ମାନେ ବହୁତ ହି ଅୱେଟେଡ଼ ଡେ ଏଇଟା। ଆମକୁ ସମସ୍ତଙ୍କୁ ୱେଟ୍ ଥିଲା ଏଇ ଦିନର। ଆଉ ଆମେ ବହୁତ ଟାଇମ୍ ବ୍ଲଗ୍ରେ ବି କହିଛୁ ଯେ ଆଜି ଦିନଟା କ'ଣ ପାଇଁ ସ୍ପେଶିଆଲ୍। ତ ଫାର୍ଷ୍ଟ ମୁଁ ଆପଣଙ୍କୁ welcome କରିଦେଉଛି। Welcome to our new vlog, and this is going to be a birthday vlog, okay? ତ ଏଇଟା କାହାର birthday vlog, you can guess. ମୁଁ ଦେଖାଉଛି ଆଜିର ବର୍ଥଡେ, ଆଜି କାହାର ବର୍ଥଡେ ଅଛି, okay? So meet birthday boy. କ'ଣ କରିଛି ବର୍ଥଡେ ବୟ ସକାଳୁ ଉଠିକି? ମୁଁ ଦେଖନ୍ତୁ, ମୁହଁ ବି ଧୋଇନି, କିଛି ବି କରିନି, ବ୍ରଶ୍ ବି କରିନି, ଆଉ ସକାଳୁ ଉଠି ବକ୍ ବକ୍ ଷ୍ଟାର୍ଟ କରିଦେଲାଣି। ତ ଆଜିର ବ୍ଲଗ୍ଟା ମୁଁ ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଆଉ ଆଜିର ବ୍ଲଗ୍ଟା ଦୁଇଟା ପାର୍ଟରେ ଆସିବ, କାହିଁକିନା ଆଜି ପୁରା ଡେ ମୁଁ ପୁରା ସୁଟ୍ କରିବି। ଆଜି କେମିତି ଆମେ ତାର ବର୍ଥଡେଟା ସେଲିବ୍ରେଟ୍ କରିବୁ, ଆଜି କ'ଣ କ'ଣ ଆମେ ଖାଇବା ବନା ହେବ, ଆଜି କିଏ ଆସିବେ, ପୁରା ସବୁ ଜିନିଷ ଆଜି ବ୍ଲଗ୍ରେ ଆସିବ। ତାଟା ଦୁଇଟା ପାର୍ଟରେ ଆସିବ। ଆପଣମାନେ ପୁରା ଦୁଇଟା ଯାକ ପାର୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ଏବେ ଗାଧେଇକି ଖାଇସାରିଲାଣି। ସେ ମନ୍ଦିର ଯିବା ପାଇଁ ରେଡ଼ି ହେଉଛି। ତା ମାମା ତାକୁ ରେଡ଼ି କରିଦେଉଛି। ଏଇଟା ତାର ବର୍ଥଡେର ମର୍ଣ୍ଣିଂ ଲୁକ୍। ଏଇଟା ତା ମର୍ଣ୍ଣିଂ ପାଇଁ ଏଇଟା ଡ୍ରେସ୍ ହେଇଛି, ସେଇ ଡ୍ରେସ୍ଟା ପିନ୍ଧିଛି। ଆଉ ଇଭିନିଂରେ ତାର ପାର୍ଟି ବାଲା ଡ୍ରେସ୍, ଅଲଗା ଲୁକ୍, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ।
ଦେଖ, ଲିପଷ୍ଟିକ୍ ଲଗେଇବା ଦେଖ।
ଏଇଟା ତାର ସିମ୍ପଲ୍ ଲୁକ୍।
ଧ ଧ, ଏଟା ଧ।
ହଁ, ତ ଏବେ ତା ମାମା ତାକୁ ରେଡ଼ି କରିଦେଉଛି କୁମକୁମ ଲଗେଇକି। ସେ ମନ୍ଦିର ଯିବ। ତ ସେ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ତାର କମ୍ପ୍ଲିଟ୍ ଲୁକ୍ଟା ଦେଖାଉଛି। କ୍ରିଷ୍ଣା କେମିତି ରେଡ଼ି ହେଇକି ନାଚୁଛି ଖଟ ଉପରେ। କ୍ରିଷ୍ଣା, ଟିକେ ମୋତେ ଚାହାଁ, ମୁଁ ଟିକେ ତୋ ମୁହଁଟା ଦେଖେଇବି ସମସ୍ତଙ୍କୁ।
ବଢିଆ ଦିଶୁଛି, ବଢିଆ ସଲିଡ।
ତ ଏଇଟା ହେଲା କ୍ରିଷ୍ଣାର ବର୍ଥଡେର ମର୍ଣ୍ଣିଂ ଲୁକ୍।
ହଁ, ବଢିଆ। ହଁ, ବଢିଆ।
ବାକି ତା ମୁହଁଟା ମୁଁ କେମିତି ଦେଖେଇବି ଆପଣମାନଙ୍କୁ? ସେ ତ ବୁଲୁ ହିଁ ନାହିଁ ମୋ ଆଡ଼କୁ ଟୋଟାଲି।
ବାବା, ଦେଖେଇବା ମୁହଁଟା। ମୁହଁଟା ଦେଖେଇଥିଲୁ, ଏଇଠି ଫଟୋ ଉଠିବ।
ଇସି, କେତେ ସୁନ୍ଦର! ତ ଦେଖିଲେ ଆପଣମାନେ, ଟାଇମ୍ ହେଲାଣି 10ଟା ପାଖାପାଖି ହେଲାଣି। ଏବେ ସେମାନେ ମନ୍ଦିର ଯିବେ। ତ ଟିଟି ଗେଲୁକୁ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି, ଜମା ମୁହଁ ଦେଖାଉନି। ମୁଁ ତାକୁ ଯେତେ କହୁଛି ତୋ ମୁହଁ ଟିକେ ଦେଖା, ମୁଁ ତାକୁ ଭିଡ଼ିଓରେ ଆଣିବି, ସେ ଜମା ମୁହଁଟା ଦେଖାଉନି ମୋତେ।
ହେଇଛି ତାର ଟୀକା ନା ଭଲସେ।
ହୁଁ, ଦେଖା ଟିକେ ମୁହଁକୁ, ଟିକେ ଚାହାଁ ଟିକେ
ଯାଉଛି, ଡ୍ରେସ୍ ପିନ୍ଧେ, ଡ୍ରେସ୍ ପିନ୍ଧେ। ଅଜା ଏଇ ପାଖରେ ମୁଣ୍ଡିଆ ଯାଇ ମାରିବି।
ଆଗ ଠାକୁରଙ୍କୁ, ହେଲା?
ଆଗ ଠାକୁର ମୁଣ୍ଡିଆ ମାରିବୁ, ତାପରେ ଅଜା ହେଇକି ଯିବା ବି ମନ୍ଦିର ଯିବା।
ତାପରେ ମତେ ବି ଟିକେ ମନେ ପକେଇବୁ, ହେଲା, ମୁଣ୍ଡିଆ ମାରିଲା ବେଳେ।
ଚଢୁନୁ, ଯିବା ଯିବା।
ଚଢୁନି, ଡର ମାରୁଛି କି ତତେ?
ଅଜା ହେଇକି ଆଗ ମୁଣ୍ଡିଆ ମାରିବୁ। ବାବା, ସେମିତି ହୁଅନା ଧନ, ଠାକୁର ପାଖରେ ଯାଇ ମୁଣ୍ଡିଆ ମାରିବୁ। ଚାଲ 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 ଚାଲ।
କ୍ରିଷ୍ଣା ଜମା ମତେ ମୁହଁଟା ଦେଖଉନି। ମୁଁ ଯେତେ ଚାହୁଁଛି ସେ ଟିକେ ମୋତେ ମୁହଁଟା ଟିକେ ଦେଖାଉ, ସେଇଟା ସେ କରୁନି। ହେଇ ଆସିଲା ମୁହଁଟା। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଜିନିଷ ଆସିଛି ପୁଅର ଆସ୍ଥାନ ପୂଜା ପାଇଁ। ଟାଇମ୍ ହେଲାଣି ଆସିକି 11:30। ମୁଁ ପୂଜା ସାରିକି ପଳେଇ ଆସିଲି। ଆଉ ଆମର ଲଞ୍ଚ ପ୍ରିପେୟାର ହେଉଛି, ମମି ଲଞ୍ଚ ପ୍ରିପେୟାର କରୁଛି। ତ ଏଇଟା ଦେଖନ୍ତୁ, ଏଠି ଖଡ଼ା ରଖାହେଇଛି, ଆଜି ଖଡ଼ା ରାଇ ହେବ। ଆଉ ଏଇଟା ହେଉଛି ମିଠା ପ୍ୟାକେଟ୍, ଏଥିରେ ଲଡ଼ୁ ଅଛି, ଲଡ଼ୁ ଭୋଗ ହେବ ଆସ୍ଥାନ ପୂଜାରେ। ବାପା ଯାଇଥିଲେ ସଉଦା ଆଣିକି, ଏଇ ଦେଖନ୍ତୁ ଆଣିଛନ୍ତି। ଏଇଟା ହେଉଛି, ଏଇଟା ସୁଜି, ଏଇଟା ଦେଖନ୍ତୁ ସୁଜି। ତାପରେ ଏଇଟା ଦେଖନ୍ତୁ ଭୀମ ଗୋଟେ ଆଣିଛନ୍ତି। ଆଉ ଏଇଟା ସୋରିଷ ତେଲ, ମତେ ଲାଗିଲା ଏଇଟା ଘିଅ ବୋଧେ।
ସୋରିଷ ତେଲ,
ଆଉ ଏଇଟା ହେଉଛି ଚାହାପତି, ଆଉ ଏଇଟା ଚିନି।
ଚାହା ପତି, ଏଇଟା ଚିନି।
ଆଉ ଏଇ ଦେଖନ୍ତୁ, ଆ ଭିତରେ ଖାଲି ଆଳୁ ଆଉ ପିଆଜ, ଆଉ କିଛି ନାହିଁ।
କ୍ଷୀରି ହବ, ଶିରିଣୀ ପାଇଁ ଆଣିଛନ୍ତି। ଆଉ
ଆଉ ଏଇ ଦେଖନ୍ତୁ, ଏଇଥିରେ କଦଳୀ ଅଛି ଆଉ ଲଡ଼ୁ ତ ଆସିଛି, ଆଉ କଦଳୀ ବହୁତ ସାରା ଅଛି ୟା ଭିତରେ।
ପାନ ଫାନ ଆଣିବାକୁ ଯାଇଛନ୍ତି।
ହଁ, ପାନ ଆଉ ବାକି ଯାହା ସବୁ ଲାଗେ ଆସ୍ଥାନ ପୂଜାରେ ସବୁ ଜିନିଷ ଅଣା ହେବ। ଏଇ ଦେଖନ୍ତୁ, ମମି ଏଇଟା ଖଡ଼ା ରାଇ ପାଇଁ କାଟିକି ରଖିଛି, ଖଡ଼ା ରାଇ କରିବ। ଆଉ ପିଠା ପଡ଼ିଛି, ପିଠା ଆଣ ବଟା ହେଇଛି।
ପିଠା ଆଣ ବଟାଇ
ପିଠା ଆମର ଆଜି ପୁରୀ ହେବ, ତରକାରୀ ହେବ, କ୍ଷୀରି ହେବ, ଆଉ ପିଠା ହେବ, ଇଡ଼ଲି ହେବ କି ଚକୁଳି ହେବ, ଯାହା ବି ଗୋଟେ ହେବ।
ପିଠା ହବ।
ତ ଏଥିରେ କ'ଣ ଅଛି ମମି? ଡାଲମା?
ଡାଲି ସିଝିଛି ନା?
ହଁ, ଡାଲି ଏଥିରେ ସିଝିଛି। ଆଉ ଏଇଟା କ୍ଷୀର, ବାସ୍। ଆଉ ଏଇଟା କ'ଣ?
ଏଇଟା ବୁଟ ବତୁରା ହେଇଛି, ବୁଟ ତରକାରୀ ହବ।
ବୁଟ ଆଳୁ ତରକାରୀ ହେବ। ଆଚ୍ଛା, ତ ସେଇଥିପାଇଁ ଏଇଟା ବତୁରା ହେଇଛି।
ବୁଟ ଆଳୁ କଖାରୁ ତରକାରୀ ହବ, ପୁରୀ ହବ। ଆଉ
ତ ଏବେ ଏଇଟା ଏବେ ଯାହା ବି ହେଉଛି ସବୁ ଆମେ ଯାହା ଲଞ୍ଚ ଖାଇବୁ ସେଥିପାଇଁ ପ୍ରିପେୟାର ହେଉଛି। ବର୍ଥଡେ ପାର୍ଟି ପାଇଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ ଷ୍ଟାର୍ଟ ହେଇନି। ବାକି ଯେତେବେଳେ ରୋଷେଇ ଷ୍ଟାର୍ଟ ହେବ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଫିଲହାଲ ଆମେ ଟିକେ ଲଞ୍ଚ ପ୍ରିପେୟାର କରି ଆମେ ସବୁ ଖାଇ ପିଇ ସାରୁ।
ରାତିରେ ହବ ନା।
ହଁ, ରାତିରେ ଆମର ସେଲିବ୍ରେସନଟା ତ ରାତି ପାଇଁକା ହେବ, ଏବେ କିଛି ହେଇନି।
କ୍ଷୀରି ଫିରି ସବୁ ହବ।
ବାକି ଏତେ ସାରା କଦଳୀ ଦେଖିକି ମୋତେ ଇଏ ଲାଗୁଛି କେତେ ସାରା ଲାଗିବ ନା।
ନାଇଁ, ଏତେ ଶିରିଣୀ ଯାହା ଲାଗିବ, ଚାଉଳ ଚୁନା ହବ।
ଆଉ ଏଇ ଦେଖନ୍ତୁ କ୍ରିଷ୍ଣା, କ୍ରିଷ୍ଣା ଶୋଇନାହିଁ ଆଜି ଏପର୍ଯ୍ୟନ୍ତ। କାହିଁକି ଶୋଇନୁ?
ଇଏ କର, ଇଏ କର।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବର୍ଥଡେ ବୟ କେମିତି କାନ୍ଦି କାନ୍ଦି ତଳେ ଗଡ଼ୁଛି।
ଗଲା ବା ଗୋସାଣି ନେଇ ଆସିଲା।
ଟାଇମ୍ ହେଲାଣି 3ଟା। ଏବେ ମମି ଲଞ୍ଚ କରିବ, ବାକି ସମସ୍ତେ ଖାଇସାରିଛନ୍ତି। ଏଇ ଦେଖନ୍ତୁ, ଇଏ କେମିତି ତଳେ ଗଡ଼ୁଛି ଜିଦ୍ଦି କରିକି। ଇଏ ଏବେ ଖାଇବ। ଏ ହେ ହେଇ କୁଣ୍ଡଟା। ଫ୍ରେଣ୍ଡସ୍, ଆମ ବିଲେଇ କେମିତି ଏଠି ଝରକା ପାଖରେ ଶୋଇଛି, ଦେଖନ୍ତୁ ଶୋଇଛି। ଆଉ ସିଏ ମା, ଛୁଆ ଆଉ ବାପା ତିନି ଜଣ ମିଶିକି, ମାନେ ମୋ ବାପା, ନାନୀ ଆଉ କ୍ରିଷ୍ଣା, ଏ ତିନି ଜଣ ମିଶିକି ଗଲେ ମନ୍ଦିର। ଟାଇମ୍ ଦେଖନ୍ତୁ 10ଟା। ତ ମୁଁ ଯାଉଛି ଗାଧେଇବି। ଏ ଦେଖନ୍ତୁ ମୋ ସାମ୍ପୁ। ମୁଁ ଚାଲିଲି ଗାଧେଇବି, ଗାଧେଇକି ପୂଜା କରିବି, ତାପରେ ଯାହା ହେବ। ଆଉ ସକାଳ ବେଳା କ'ଣ ସବୁ ରୋଷେଇ କରିବେ, ଖଡ଼ା ଫଡ଼ା ଆଣିଛନ୍ତି, ଖଡ଼ା ରାଇ କରିବେ। ମୁଁ ତ ଖାଇବିନି, ଯାହା ଗୋଟେ ଖାଇଦେବି। ଆଉ ତାପରେ ଯେତେବେଳେ ବର୍ଥଡ଼େ ସ୍ପେଶିଆଲ୍ ଯେତେବେଳେ ରୋଷେଇ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଇଭିନିଂ ଟାଇମ୍ ହେଇଗଲାଣି, 4ଟା 50 ହେଇଛି। ତ ନାନୀ ଆଉ ମୁଁ ଏବେ ଡେକୋରେଟ୍ କରୁଛୁ। ଦେଖନ୍ତୁ, ଆମେ କର୍ଟନ୍ସଟା ଲଗେଇଦେଲୁ। ଆଜି ଏଇଠି ଛାତ ଉପରେ ସେଲିବ୍ରେଟ୍ ହେବ। ଟିକେ ଟିକେ ହାଲକା ହାଲକା ପବନ ବି ଦେଉଛି। ଆଉ ଏଇ ଦେଖନ୍ତୁ, ନାନୀ ବ୍ୟାନର୍ ସବୁ ଯେଉଁ ଅଛି, ହାପି ବର୍ଥଡେ କାର୍ଡ଼ ଗୁଡ଼ାକ ତା ଦେହରେ କନେକ୍ଟ କରୁଛି ସେଇ ଯେଉଁ ସୂତାଟା। ତ ପୁରା ଡେକୋରେସନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଆଉ ନିହାତି କମେଣ୍ଟ କରିବେ ଯେ ବର୍ଥଡେର ଡେକୋରେସନ୍ଟା କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଲଗେଇଦେବୁ। ବହୁତ ଜୋର ପବନ ହେଉଛି, ସେଥିପାଇଁ ଆମ କର୍ଟନ୍ସ କେମିତି ହେଇଯାଇଛି ଦେଖନ୍ତୁ। ତ ଆମେ ବି ଲଗେଇଦେଲୁ ହାପି ବର୍ଥଡେ ବ୍ୟାନରଟା ଆଉ କର୍ଟନ୍ସ ଲଗେଇଦେଲୁ। କେମିତି ଲାଗୁଛି ନିହାତି କହିବେ। ଆଉ ଏଇ ଦେଖନ୍ତୁ, ନାନୀ ଏଠି ବଲୁନ୍ସ ଫୁଙ୍କୁଛି। ଆଉ ଏଇଠି ସବୁ ବେଲୁନ୍ ପ୍ୟାକେଟଟା ଏଇଠି ଅଛି। ହଁ, ସେତିକି ବଡ଼। ତ ଆମେ ଏବେ ବେଲୁନ୍ସ ଗୁଡ଼ା ବି ଲଗେଇଦେବୁ। ଫାଇନାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି। ଓକେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ହେଇଗଲା। ବାକି ବେଲୁନ୍ସ ଆମେ ଅଳ୍ପ ଲଗେଇଛୁ, କାହିଁକିନା ଏଇ ଯେତେ ଜୋର ପବନ ଦେଉଛି ଦେଖନ୍ତୁ, ସବୁ ଖରାପ ହେଇଯିବ। ଆଉ ଦେଖନ୍ତୁ, ଟେବୁଲ୍ ବି ଆଣି ରଖିଦେଇଛି। ୟା ଉପରେ ବାସ୍ ବର୍ଥଡ଼େ ପୂର୍ବରୁ ଟିକେ ସଜା ହେବ ଆଉ ବେଲୁନ୍ସ ବି ଟେବୁଲରେ ବି ବନ୍ଧା ହେବ। ତ ତାପରେ ଯେତେବେଳେ କେକ୍ କଟିଂ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏବେ ତ ବହୁତ ଲେଟ୍ ହେଇଗଲାଣି, ଆମେ ଯାଉଛୁ ନିଜେ ରେଡ଼ି ହେବୁ। ଆଉ କ'ଣ ଖାଇବା ହେଇଛି ମୁଁ ସେଇଟା ଆପଣଙ୍କୁ ତଳକୁ ଯାଇ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷୀରି ହେଇଯାଇଛି ଆଉ ଏଇଥିରେ ତରକାରୀ। ଏ ଦେଖନ୍ତୁ, ତରକାରୀ ହେଇଯାଇଛି। ମଲବେରୀ। ଆଉ ଏଇଟା ଦେଖନ୍ତୁ, ଏଇଟା ପିଠା ଆଣ ଅଛି। ଲାଷ୍ଟକୁ ଇଟଲି ହେବ, ଇଟଲିଟା ଏବେ ହେଇନି। ଆଉ ମମି ଅଟା ଚକଡୁଛି ପୁରୀ କରିବା ପାଇଁ।
ଏ ସେଠି ଚକଡ଼ା ହେଇଗଲା।
ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ, କେତେ ସାରା ଅଟା ଚକଡୁଛି ମମି ପୁରୀ ଛାଣିବା ପାଇଁ। ତ ଏବେ ଅଲମୋଷ୍ଟ ସବୁ କିଛି ସେଟ୍ ହେଇଗଲାଣି। ଏବେ ମୁଁ ଯାଉଛି ଟିକେ ରେଡ଼ି ହେବି। ଟାଇମ୍ ହେଇଛି 5ଟା 15। ଘରଟା ଓଳେଇ ଦିଏ, ସନ୍ଧ୍ୟା ଦେଇଦିଏ, ତାପରେ ମୁଁ ରେଡ଼ି ହେବି। ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ମମି ପୁରୀ ଛାଣିକି ଏଠି ବହୁତ କମ୍ ହେଲା, ଏତିକି ଛଣା ହେଇଛି, ଆହୁରି ଏତେ ଅଛି, ଏତେ ସାରା ଛଣା ହେବ। ମମି ଦେଖନ୍ତୁ ଛାଣୁଛି। ବାକି ସବୁ ହେଇଯାଇଛି, ତରକାରୀ କ୍ଷୀରି ହେଇଯାଇଛି। ଆଉ ଏଇ ତ ପୁରୀ ଛାଣୁଛି ମମି। ଆହୁରି ବହୁତ ସାରା ଅଛି, କେତେ ଟାଇମ୍ ଲାଗିବ।
ହେଇଯିବ।
ଆଉ ଉପରେ ଡେକୋରେସନ୍ ହେଇଯାଇଛି, ଖାଲି ଟେବଲ୍ ଡେକୋରେସନ୍ଟା ହେବ। ସେଇଟା କେକ୍ ଆସିବା ପରେ। ନାନୀ ଆଉ ବାପା ଆଉ କ୍ରିଷ୍ଣା ତିନି ଜଣ ମିଶି ଯାଇଛନ୍ତି କେକ୍ ଆଣିବା ପାଇଁ। ଆଉ କିଛି ଜିନିଷ ବି ଆଣିବାର ଅଛି ମାର୍କେଟରୁ।
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଯାଇଛି।
ଏ ଗଲା ଗଲା, ଛିଣ୍ଡେଇ ଛିଣ୍ଡେଇ।
ଏଇ ଛିଣ୍ଡାନି, କ୍ରିଷ୍ଣା ସବୁ ଛିଣ୍ଡେଇ ଦେଉଛି କର୍ଟନ୍ସ ଗୁଡ଼ାକ।
ସ୍ୱାହା। ଧ୍ୟାନ ପୁଷ୍ପ ସମର୍ପୟାମି ନମୋ।
ତ ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି।
ବୈଦଗ୍ନାମାଗ୍ନେ ନମୋ। ବୈଶରୂପାୟ ଧୀମହି ନମଃ।
ଆଉ ଏଇଠି ମୁଁ ଟେବଲ୍ଟାରେ ଟିକେ ଟିକେ ଫୁଲ ରଖିଦେଇଛି।
ବାଲଭୂଷଣେ ଭଗବତୀଷ୍ଟେ ଦିବ୍ୟେ ଲକ୍ଷ୍ମୀମାଧବାୟ ନମୋ।
କେକ୍ଟା ଆସିଯାଇଛି, କିନ୍ତୁ ଏବେ କେକ୍ କଟ୍ ହେଇନି, ଏବେ ପୂଜା ହେଉଛି। ଚାଲନ୍ତୁ ଆପଣଙ୍କୁ ପୂଜା ଦେଖାଉଛି। ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି, ଆହୁରି ବହୁତ ଲୋକ ଆସିବେ, ଆଉ ଦୁଇ ତିନି ଜଣ ଖଣ୍ଡେ ଆସିବେ।
ଧ୍ୟାନ
ବେଲୁନ।
ବାସ୍, ଚାଲନ୍ତୁ ଦେଖିବା ପୂଜା।
କୃଷ୍ଣାୟ ନମୋ। ରାଧାକୃଷ୍ଣାୟ ଶିରସେ ଧ୍ୟାନ ପୁଷ୍ପं ଗୃହୀତ୍वा ବୈସଗ୍ନଦେବରୂପାୟ ଧୀମହି ନମୋ।
ଏଇ ଦେଖନ୍ତୁ, ଆମର ଆସ୍ଥାନ ପୂଜା ହେଉଛି। ଆଉ କ୍ରିଷ୍ଣାର ଲୁକ୍ଟା ଦେଖନ୍ତୁ।
ଶ୍ରୀକୃଷ୍ଣାୟ
କ୍ରିଷ୍ଣା,
କୃଷ୍ଣା ଅନା ଏଠି।
ଗୋବିନ୍ଦପ୍ରିୟନବଲ୍ଲଭାୟ ନମୋ।
କ୍ରିଷ୍ଣା,
ଏ କୃଷ୍ଣା ଅନା
ବ୍ରହ୍ମଦେବାୟ
କ୍ରିଷ୍ଣା, କ୍ରିଷ୍ଣା, କ୍ରିଷ୍ଣା।
ଏଠି
ବ୍ରହ୍ମହିତାୟ ଚ ଜଗଦ୍ଧିତାୟ ଚ କୃଷ୍ଣାୟ ଗୋବିନ୍ଦାୟ ନମୋ।
ଏସି।
ଭାଗେ ନା।
ବୈଦଗ୍ନନାମାଗ୍ନେ ଲକ୍ଷ୍ମୀନାରାୟଣାୟ ଧ୍ୟାନ ପୁଷ୍ପାକ୍ଷତ ସମର୍ପୟାମି ନମୋ।
ସୁଜା।
ପଇସା सर्वं क्लेश हर हरिये बलुग्रहण विनियोग गन्धर्वधस्तां च पुष्टिकरीश्वरी ईश्वरी सर्वभूतानां त्वामुपय करिष्यामि नमः।
ଆଜା।
गन्धदेवरूपाय धीमहि नमः। राज्ञं प्रदानं सन्ते भवन्तु जलागुरदैव तर विष्णु परम्परा सदा वसन्तं नमो। वं भूर्भुवः स्वाहा। अभीप्त्यार्थे सिद्ध्यार्थे पूजिते सुरासौरे सर्वविघ्नविनाशाय गणाधिपतये नमो। गणपत्यादिबन्धुदेवताभ्य सत्यनारायणाय पूजाकर्माय क्रियते। अयारम्भ कर्माणि शुभानि शुभं भवन्तु। पकैते नमस्कार वर्जन्तु।
ସତ୍ୟମୁଖେ ରୁଦ୍ରକଣ୍ଠେ ବିଷ୍ଣୁ ପ୍ରକଟିତା ଅଧଶ୍ଚୈବ ଚିତ ବ୍ରହ୍ମଣ मध्ये ମାତୃଗୁଣା ସୁତା। ଉଦରେ ତିଷ୍ଠାମି ସର୍ବଚିନ୍ତନାସ୍କନ୍ଦ ପୂଜୟେत्। ଘଟଶ୍ରାଂ ଶ୍ରୀଂ ଭବ ଘଟଦେବତାଭ୍ୟୋ ମଲ୍ୟପୁଷ୍ପକ୍ଷତ ସମର୍ପୟାମି ନମୋ। ଘଟଦେବତାଭ୍ୟ ଶିରସେ यमलोकाय धीमहि नमो। वैदग्ननामाग्ने घटदेवताभ्यो चरणारविन्दे ध्यानपुष्पं समर्पयामि नमो। ॐ भूर्भुवः स्वाहा। भूरसि भूमिरस्य अदितिरसि विश्वदहाय भुवनस्य धर्त्ये धन्यमासि धन्यदेवं गृहीत्वा च फलानि फलानि पुष्पेन्ये यन्दां च सर्वेभ्यो नमः। वं वरुणाय नमः। वरुणाय गन्धपुष्पं समर्पयामि नमः। वरुणाय त्रागतत्राधिष्ठानं करिष्यामि नमः। वरुणाय आसन नमः। वरुणाय पादासन नमः। वरुणाय पाद्यं नमः। वरुणाय हुसिगन्धं नमः। वरुणाय गन्धपुष्पधूपदीपं वदि मल्यार्थे समर्पयामि नमः। वरुणाय गन्धदेव धूपं वदि मल्यार्थे पुष्पं समर्पयामि नमः। इन्द्राणि च मनरुता वरुण वनदीपा च शङ्करजनिश्च नन्द।
ସାଡେ ବାଇ ଅଛି।
ମୁଁ ଯିବିନି।
ଯା ଯା, ଖେଳ ଖେଳ ଖେଳ, କାନ୍ଦି ନହେଲେ ଗଡ଼ିଯିବ। ଖେଳ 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 ଖେଳ।
ଆରେ ଦିଟି ମାନେ।
ଯା, ସେ ଗଲାଣି ଗଲାଣି, ପାଚି ଦେଇ ଗଲାଣି। ଦେଖେ, ତାକୁ ଉଠେଇକି ସେ ନିଜେ ବସି। ଗୋଟେ ମୋ ପପୁଲାର ଉଠିଲା। ସିଏ ବସିବନି ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ ବସେନି। ଅଥୟ।
ମତେ ତ କହୁନି, ଖାଲି ବାଞ୍ଜି ବାଞ୍ଜି ଭାଣିଜି ଭାଣିଜି ତୁ
କାଳିଆ ଚାରିପଟେ କାହିଁ ଘୁରୁଛ କି? କାଳିଆ ଅନଉଛି ଆବା କାବାଇ, ମୋ ଚାରିପଟେ ଯାକ ଘୁରୁଛନ୍ତି।
ଏକ ଦୁଇ ଏକ ଦୁଇ।
କାଳିଆ ଲାଷ୍ଟ ଦୌଡ଼ିକି ପଳେଇଲା।
କାଳିଆ କାଳିଆ କାଳିଆ, ହଁ କାଳିଆ।
ଚିନ୍ତା କରୁଛନ୍ତି ମୋହର ପ୍ରଭୁ ଅପୂର୍ବେ ପୂର୍ବ ତପନ କରିଲୁ ଉଦୟ ହୋଇଲା ମୋହର ରୂପ।
ଆଉ ଦୌଡ଼ି ତ ପାରିବିନି, ଟେଣ୍ଟ ପଡ଼ିବ।
ନିଜ ଲଗ୍ନ ଦେଖିଲେ ପ୍ରଭୁ ଗଲା ବଡ଼ ଅଙ୍ଗ। ଅପୂର୍ବେ ରୂପରେ ଦେଖିଣ ପଦାର୍ପଣ କରିଲୁ ରାଜା ବୁଝିଲେ ଏହାର କାରଣ।
ବେକକୁ ଧରିଯିବ।
କହିଲେ ଡାକିଲୁ ମୋହର ହାତୀ ଚାଲିଗଲା ଏତେ ରାଗରେ କାହିଁକି? ଅତିଥିଙ୍କ କଥା ସମସ୍ତଙ୍କୁ କହିଲେ ରାଜାଙ୍କର ବଡ଼େ ଚିନ୍ତା। ପାଇଲେ ପାଇ ସନ୍ତାନ ତାଙ୍କର ବିଷକଥା। ଦେଖି ଶ୍ରୀ ନାରାୟଣ
ଏ ଯୋଉ ଗ୍ଲାସ ଆଣ।
ମୁନି ପଙ୍ଗୁଲଙ୍କର କଥା କହି ଶ୍ରୀ ନାରାୟଣ ଭୂମିକ ରୂପରେ ଧରିଲେ ମର୍ତ୍ତ୍ୟରେ ଅବତରଣ ହୋଇଲା। ଗମନ କରୁଥିଲୁ ଏମନ୍ତେ ପ୍ରବେଶ ହୋଇଲା ନନ୍ଦ ଗୃହରେ।
ଆସିକି ଖେଳ।
ନନ୍ଦ ଜିଲ୍ଲା
ତାକୁ କହୁଛି ଖେଳ ଖେଳ, ତାକୁ ଭିଡୁଛି।
ଡକାଇଲୁ ପୂଜା କରାଇଲେ ରାଜା ଦେବସେନ।
ତାକୁ ଡାକିଲୁ।
ରିଣ୍ଟୁ ଭାଇ ଖେଳୁଛି, ଖେଳେ।
ଧରାଇବ।
କୁରକୁର କୁରକୁର ତାଙ୍କ ସହିତ ହଉଛି।
ମୁଣ୍ଡ ବୁଲେଇ।
ମୁଣ୍ଡ ବୁଲେଇବ, ବସି ପଡ।
ହୋଇଣ ପ୍ରଳୟ ଦେବ ରୂପରେ
ତାକୁ ଥକା ନାହିଁ, ସେ ଖେଳୁଥିବ ଦିନ ରାତି।
ପୂଜା କଲେ କରିଲୁ କୋପ ହସ୍ତେ ନେଇ ମଙ୍ଗର ହୋଇଲା ପ୍ରସନ୍ନ ଏହି ବେଲପତ୍ର ବହୁ ପାଇଲୁ ନନ୍ଦନ। ବେଲପତ୍ର ନେଇ ରାଜା ରାଣୀ ଗୃହେ ଗଲେ, ସୁଦର୍ଶନ କରି ରାଣୀ ଭକ୍ଷଣ କରିଲେ। ଶିବଙ୍କ ଦୟାରୁ ରାଣୀ ଏମନ୍ତେ ଭକ୍ଷଣ କରାଇଲେ। ଶିବଙ୍କ ରୂପରେ ପାର୍ଶ୍ୱ ରୂପ ଦେଖିଣ ହୋଇଲେ ଗର୍ଭବତୀ। ଦାନ ପୁଣ୍ୟ କରିଲୁ ରାଜା ଜଟକୁ ଆନନ୍ଦିତ ହେଲେ। ପ୍ରଥମ ମାସରେ ଗର୍ଭଧାନ କର୍ମ କହୁଅଛି ବିତିଯାଏ 7 ମାସ 7 ଦିନ। ଶତଦ୍ରବ୍ୟ ଦେବା ପାଇଁ କରିଲୁ ବିଧାନ। 10 ମାସ 10 ଦିନ ହେଲା ସମାପନ। ତମ ଲଗ୍ନ ଜନ୍ମିଲୁ ଏକ ନନ୍ଦନ ପୁତ୍ର ମୁଖେ ଦେଖିଣ ରାଜା କଲେ ସ୍ୱର୍ଣ୍ଣଦାନ। ସ୍ୱର୍ଣ୍ଣ ପାତିଆରେ ନାଭି ଛେଦନ। ଅନ୍ନରେ ରଖିଦେଲୁ ପଞ୍ଚୁଆତି ଦେବ ପୂଜାର ବିଧାନ। ଷଷ୍ଠୀ ଦେବ ମାର୍କଣ୍ଡେୟ ଆରାଧନ। ନାରୀମାନେ ନିଜ ଗୃହ ଗଲେ ଚଳି ଏମନ୍ତ ନିଶା କାଳେ ପୁତ୍ର କପାଳେ ଲେଖିଲୁ। ପୁତ୍ର କପାଳେ ଲେଖିଣ ଆୟୁଷ୍ମାନ ଗୋପନରେ ରାଜା ଗୃହ ଗମନ୍ତେ।
ବିଶେଷ ରୂପରେ ଦେଖିଲେ ବିଶେଷ କାଳରେ ମାୟାଧର ଉଗାରନ୍ତି। ଷଷ୍ଠୀ ଦେବୀ ପ୍ରଣମିତ କରିଲୁ ପୁଣି ଦେବୀ ରାଜଗୃହେ କରୁଛି ହୋଇଲା ପ୍ରଭୁ ପ୍ରବେଶ ବ୍ରାହ୍ମଣ ଡାକିଣ ପୂଜା ନାମେ ଦେଇ ସେ ପଦ୍ମ ନେତ୍ର ରୂପ ପଦ୍ମଲୋଚନ ଦେଖିଣ ନାମ ପ୍ରଦାନ କରିଲୁ। ଗ୍ରହଣ ରାଜ୍ୟ କଲ୍ୟାଣ କରି ନିଜ ପୁରରେ ଯାଇ ଚଳିଗଲେ। ଚନ୍ଦ୍ରକାଳ ପ୍ରାୟ ପୁତ୍ର ବଢୁଅଛି ଭଲେ ଉଚିତ ସମୟରେ ବିଦ୍ୟାଧର। 12 ବର୍ଷ ହୋଇଲା ପୁଣି ବିକାଶ ସତ୍ୟଦେବ ଶୁଣି ସୁଧାକର ମଧ୍ୟରେ ପ୍ରକାଶ ହୋଇଲା କନ୍ଦର୍ପ ରୂପ ନେତ୍ର ଧରି ଅଶ୍ୱ ଚଢ଼ିଣ ଦେଖିଲା ତାହାର ସାଙ୍ଗରେ ହୋଇଗଲା ପାଲିଙ୍ଗି ଚଇଣ। ସାଙ୍ଗେ ନାରୀ ମନେ କରୁଥିଲୁ ରାଜପୁତ୍ର କରିଲୁ ବିଚାର କିମ୍ବା ବିବାହ ହୋଇଲା ନଦେଲେ ଜନନୀ ମୋହର ରୋଷ କରି ମନେ ଚିନ୍ତା କରୁଥିଲୁ ପଲଙ୍କ ଉପରେ ଜନନୀ ଡାକନ୍ତି ବାବୁରେ ମୋହର ଚିହ୍ନିବୁ କପଟ କରୁଛି। ବ୍ରହ୍ମା ସାବିତ୍ରୀ ଦେବ ସାଧବ ନନ୍ଦନ ବିବାହ ହୋଇଲା ନିରତେ। ଜନନୀ ପ୍ରଭାତ ହୋଇଲା ସର୍ବେ ନିତ୍ୟକର୍ମ ସାରି ଜୀବନ ନିର୍ବାହନ ବାହାର ହୋଇଲା ଇଷ୍ଟଦେବଙ୍କୁ ସୁମରି ରାଜା ସିଂହାସନ କରିଲେ ବିଚାର ଦିବ୍ୟ ଲୋଚନ ରାଜା ରାମ ଯାୟ ମରିଲେ ସତୀ କାଳରେ ରାଣୀ ମଧୁର ବଚନ ରାଣୀଙ୍କୁ ବାସି କହିଲେ ଆସନ ପାଶେ କରାଇଲୁ। ଦୀପ ଜଳାଇ ହୋଇଲା ବାହାର ହୋଇଲା ଦିଶି ପୁତ୍ର କଥା ଦେଲେ ମନ୍ଦେ ବିଚାର ନ କଲେ ବୟସ। ରାଜା ସିଂହାସନ କରାଇଲେ ରାଜ୍ୟରେ କଲେ ବିପ୍ରବର ବ୍ୟାଘ୍ର ମନେ କରିଲୁ ପ୍ରସ୍ତାବ ନେଇଣ ପିତାର ମନ। ଧନ ଦେଇ ବାଣ୍ଟିଲୁ ଗୋଲାପ ବାହୁରେ ଏମନ୍ତେ ମଗ୍ନ ଦେଶରେ ହୋଇଲା ପ୍ରବେଶ।
ବୋପାଲି।
ବାଣ ମାରିଲେ କେତେକ ବିଶେଷ ନୀଳଧ୍ୱଜ କଲେ ନିମନ୍ତ୍ରଣ।
ମୋ ମୁଣ୍ଡରେ ଭର୍ତ୍ତି କରିଗଲା ଫୁଲ ସବୁ।
ବସିବାକୁ ଏମନ୍ତେ ଦେଲେ ସୁଦର୍ଶନ ଦେବ ମିଷ୍ଟାନ୍ନ ଭୋଜନ। ଅପହିତ କଲେ ଏମନ୍ତେ ସନ୍ଧ୍ୟା ଯାଇ ହୋଇଲା ଯାଇ ଏମନ୍ତେ
ଇଆଡୁ କ୍ୟାମେରା ଆଡୁ ମୁହଁ କରିକି କର। ହଁ।
ରଙ୍ଗ ଆଲୋକ କରାଇଲୁ ଦେବ।
ଘର ଭିତରେ ରଖିଲି ଠାକୁରଙ୍କୁ ଆଉ
ନାଇଁ, ମୁଁ ଜଷ୍ଟ ଟିକେ ନଉଛି ସବୁ ସେଟ୍ ହେଇଗଲାଣି ବୋଲି।
ବାହାରେ ରହିଲେ ପୁରା
ୱାଓ,
ସେପଟଟା ହଉଛି ଆପଣଙ୍କର
ଗେଲୁ, ଏ କିଏ?
ରହୁନି, ସେମିତି ରଖିଦିଅ।
ସମସ୍ତେ କ୍ଲାପ୍ କର।
Happy birthday to you.
ସମସ୍ତେ ତାଳି ମାର।
ତାଳି ମାରୁନ।
ମୁଁ କେକ୍ ମାରିବି।
ମୋବାଇଲଟା କୋଉଠି ଥୋଇଦଉନୁ।
Happy birthday to you. Happy birthday to you.
ସତ୍ୟ କୁଆଡ଼େ ଗଲା?
Happy birthday, dear Krishna. Happy birthday to you. Happy birthday to you. Happy birthday, dear Krishna. ଆରେ ରିଣ୍ଟୁ ପ୍ରାଚୀ, ତମ ହାତର କଣ ହେଇଛି? ତାଳି ମାର।
ବନ୍ଦ ହେଇଗଲା।
ଆଉଥରେ ସେଇଟା ପ୍ଲେ ବ୍ୟାକ୍ କରିଦିଅ।
ସଇଲା।
ହଁ, ହେଲା ହେଲା।
ତାର ଗୀତ ଲଗେଇଦିଅ, ଆଉ ଦରକାର ନାହିଁ। ଏଇଟା ସବୁ ସାଢେ ଲଗେଇଲା।
ସିଏ ଦେଖୁଛି କଣ ହେଲା ବୋଲି।
ସେ ଫୋପାଡ଼ି ଦେଲା ତାକୁ।
ଗେଲୁ।
ତାଳି ବଜା, ତାଳି ବଜା।
ସେ ବେଲୁନ କୁଆଡେ ଗଲା?
ଏ ବେଲୁନ ଗୁଡା ସବୁ, ଆଉ ବେଲୁନ ଗୁଡା ଇଏ କରିଦିଅ।
ଗୋଟେ ବେଲୁନ ଫୋପାଡ।
ବେଲୁନ୍ସ କୋଉଠି କୁଆଡେ ଗଲା?
ମୁଁ ସେ ପଳେଇଲା।
କାଟିଲା କେକ୍ ସମସ୍ତଙ୍କ ତ।
ଦେ ଦେ, ସେ ଡରିବ ସେ, ମୁଁ ଇଆଡେ।
ଲାଇଟିଂଟା ଏତେ ମାନେ ଭଲ ନାହିଁ ନା କି?
ଲାଇଟ୍ ଟିକେ କମ ଅଛି।
ଖୁଆଇଦବୁ ଅଜା
ହଁ, ନହେଲେ ଆହୁରି ବେଶୀ ଭଲ ଲାଗିଥାନ୍ତା।
ଧର ଧର ଧର।
ଲାଇଟ୍
ଅଜା ଖୁଆଇଦବୁ।
ଅଜୟଙ୍କୁ ଫାଷ୍ଟ କହିଦିଅ।
ରାଜୁ, ଗୋଟେ ଫଟୋ
ଆଇଲି ଆଇଲି।
ଏ ରାଜା, ମୋ ଫଟୋ ତା ପାଟିରେ ଦିଅ ଟିକେ।
ଇଏ କଣ ଖାଇକି ବାନ୍ତି କରିଦବ।
ଘରେ ବାନ୍ତି କରିବ।
ଇଏ ଖାଇବନି, ତାର ମିଠା ଅଛି ଶତ୍ରୁ।
ତାର ବା ମିଠା ହଉଛି ଅସୁବିଧା।
ଗାଲରେ ଟିକେ ମାରିଦିଅ ତାକୁ।
ସେ ଟିକେ ସଲ୍ଟି ଆଉ ସ୍ପାଇସି ପିଲାଟା।
ମିଠା ଦେଖିଲା ମାନେ ବାନ୍ତି କରିବ। ଯାହା ଆପଣ ଖାର ଜିନିଷ ସେ ଖାଇପାରିବ।
ତା ମୁହଁରେ ଟିକେ ମାରିଦଉନ।
କିଏ ତାର ତାରକ ଆସ।
ଦେଖି ଦେଖି ଦେଖି।
ଚାଲ, ସମସ୍ତଙ୍କୁ ଖୁଆଅ।
ହଁ, ଖୁଆ ସମସ୍ତେ।
ପିଲାଟା ଯାହା କି କରୁଛି ମତେ।
ସତ୍ୟ, ଏଇଟା ତମ ମୋବାଇଲ
ନାଇଁ, ସେଇଟା ମୋ ଫୋନ୍। ସେଇଠି ରଖିଦିଅ, ସେଇଠି ରଖିଦିଅ।
ଏଇଟା ହେଲା। ସେଇଟା ଆଗ ଉଠେଇ ଦିଅ, ନହେଲେ ଗୋଡ ଖସି ପଡିବ।
ଗେଲୁ, ଯା ସମସ୍ତଙ୍କୁ ଖୁଆ।
ଘର କବାଟ ଦେଇଛ।
ହେଇଗଲା। ଥାଉ ଥାଉ, ବଜାଅନି। କାଟି ସାରିଲାଣି ତ କେକ୍ଟା।
ଇଏ ଫାଟିଯିବ, ଏ ଚେୟାର ଫାଟିଯିବ। ଏ ଚେୟାରଟା ହଉଛି ଏମିତି ଆସିଲା।
ବନ୍ଦ ହେଇଗଲା କଣ?
ମୁଁ ବନ୍ଦ କରିଦିଏ, କିଛି ନାହିଁ।
ମାମୁନି ଜନ୍ମ ବର୍ଷ ମୁଁ ଚେୟାର କିଣିଥିଲି, ସେତେବେଳେ ମାର୍କେଟରେ 150 ଟଙ୍କା ସେଲର।
ବଡ଼ ମାଉସୀ ଖୁଆ, ମାଉସୀ ଖୁଆ।
ମାନେ ଏମିତି ଫୋପାଡ଼ି ଦବ ତାକୁ ତଳକୁ, କିଛି ହବନି।
ମୁଁ ଟିକେ ଖୁଆଇବି।
ଏ ଚେୟାର ଆଉ ଆସୁନି ସେ କ୍ୱାଲିଟି।
ସେ କଣ ଖାଇବ? ବାନ୍ତି କରିବ।
ସେ ଆବା
ଟିକେ ଖା।
କ୍ୱାଲିଟିଟା
ନେଚେରି।
ଖାଲି ଟିକେ, ଖାଲି ଟିକେ ବାଟ।
ଏଇଟା ବକେଟ ଚେୟାର ସେ ମାନେ 24 ବର୍ଷ ତଳେ ନେଇଥିଲା 150 ଟଙ୍କା।
ହୁଁ, ଆମକୁ ଖୁଆଇଛୁ।
ହଁ।
ଲିକିନାକୁ ଦେ।
ହଁ।
ଆଜିକାଲି ତ ଯିଆର ନମ କରୁଛୁ, ନମ କର,
ହଁ, ନେଇଯା ନେଇଯା।
ନମ କର, ଯା ଯା, ନମ କରିଦେ, ନମ କରିଦେ, ନମ କରିଦେ ବାବା, ନମ କରିଦେ, ନମ କରିଦେ, ନମ କରିଦେ। ହଁ, ମୁଁ ଦେବି, ନମ କରିଦିଅ, ନମ କରିଦିଅ।
ଗେଲୁ, ଏଇ ଅଜା କଥା ମାନିଲ।
ତାର କଣ କହୁଛି? ଚକୋଲେଟଟା ଚିରି ଯାଉଛି।
ଫୋପାଡ଼ି ଦବ ସବୁ, ମୁହଁରେ ବୋଳିଦବ ତମେ ଏଟା
ହଁ ବା।
ହଁ, ଖୋଲିବା, ରହିଥା ରହିଥା, ଖୋଲିବା।
ଖା।
ଅଙ୍କଲ କେକ୍, ହଁ, ନେଇଯାଅ।
ଏଇ ନାମି ସୀମା, ଶୁଣୁ, ବନ୍ଦ କର।
ହଁ, ବନ୍ଦ କରୁଛି।
ଯୋଉ ନାନୀ କହ ସାରଙ୍କ ପାଇଁ ଖାଇବା ପାଇଁ। ତୁ ଯାଉନୁ, ତଳକୁ ଟିକେ ଯାଉନୁ।
ହଁ, ମୁଁ ଯାଉଛି।
ତ ଆରେଞ୍ଜ କର ତ ସାରଙ୍କ ପାଇଁ କରିବୁ ଖାଇଲେ।
ଓକେ।
କେମିତି ହେଇଛି?
ଏଠି ଚାଲିଛି ଆମର ଦ ଅଲ୍ଟିମେଟ୍ ଖିଆ, ବର୍ଥଡେ ସେଲିବ୍ରେଟ୍। 2 ଜଣ ଅଲରେଡ଼ି ଖାଇ ଗଲେଣି, ତିନି ଜଣ, ତିନି ଜଣ ବାକି। ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏଠି ଜଣେ ଖାଉଛନ୍ତି ଆଉ ଆମ କୃଷ୍ଣା ଏଇଠି।